ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦିନେଶ୍ୱର ମହାଲିକ ସାର୍, ଯିଏକି ଆମର ଡକିଆଟ ବ୍ରାଞ୍ଚର ପ୍ରେସିଡେଣ୍ଟ, ଯେ ଉତ୍କଳ ସାଂସ୍କୃତିକ ସମାଜର ଗୋଟେ ମେନ୍ ବ୍ରାଞ୍ଚ। ତେଣୁ ଆମେ ତାଙ୍କୁ ପାଇଛୁ ଆଉ ଆମର ଉତ୍କଳ ସାଂସ୍କୃତିକ ସମାଜକୁ ଆଗେଇ ନେବା ପାଇଁ ତାଙ୍କର ବହୁତ ହାତ ଅଛି। ତେଣୁ ପ୍ରତି କାର୍ଯ୍ୟକ୍ରମରେ ସେ ଆଗକୁ ଆସନ୍ତି ଆଉ ସୁନ୍ଦର ଭାବରେ ପ୍ରୋଗ୍ରାମଟେ ଦିଅନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିବା, ବର୍ତ୍ତମାନ ଆମର ସମାଜକୁ ଆଗକୁ ନେବା ପାଇଁ ଆଉ କ'ଣ କ'ଣ ଷ୍ଟେପ୍ ନେଲେ ଭଲ ହେଇପାରିବ ଆଉ ଆମର ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ହେବ?
ଜୟ ଜଗନ୍ନାଥ।
ଆଜ୍ଞା।
ଉତ୍କଳ ସାଂସ୍କୃତିକ ସମାଜ ନାବାଳଡେକାଳ ବ୍ରାଞ୍ଚର ପ୍ରେସିଡେଣ୍ଟ ହିସାବରେ ମୋତେ ମନୋନୀତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି। କାହିଁକି ନା ଆମେ ସମସ୍ତେ ଉତ୍କଳ ରାଜ୍ୟ ତଥା ଓଡ଼ିଶା ବାହାରୁ ଆସି ଆମେ ଏଠି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଆମେ ବସବାସ କରୁଛୁ। ତେଣୁ ଏଥିରୁ ଆମକୁ ଆମ ସମସ୍ତଙ୍କର, ଯେଉଁ ଉତ୍କଳ ଭାଇମାନେ ଭଉଣୀମାନେ ଏଠି ବସବାସ କରୁଛନ୍ତି, ଆପଣମାନେ ସମସ୍ତଙ୍କର ସହାନୁଭୂତି, ସହଯୋଗ ଏବଂ ସେବା ମନୋଭାବ ନେଇ ଆମ ଏ ଉତ୍କଳ ସାଂସ୍କୃତିକ ସମାଜକୁ ଉନ୍ନତି ପଥରେ ତଥା ଅଗ୍ରଗତି କରିବା ପାଇଁ ମୁଁ ସମସ୍ତଙ୍କୁ ବିଶେଷ ଅନୁରୋଧ କରୁଛି। କାହିଁକି ନା ବିନା ପରିଶ୍ରମରେ, ବିନା ସହଯୋଗରେ ସମାଜ ଆଗକୁ ବଢ଼ିପାରିବ ନାହିଁ। ତେଣୁ ସମାଜକୁ ତଥା ଆମ ନିଜକୁ, ଆମ ନିଜର ସଂସ୍କୃତି, ସାହିତ୍ୟ, କଳା, ଏହାକୁ ଆଗେଇବାକୁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଏବଂ ଏକ ମନ ହେଇ ଆମକୁ ଆଗକୁ ଆହୁରି ଯିବାକୁ ପଡ଼ିବ। ତେଣୁ ନିଜ ନିଜ ଭିତରେ ଯେଉଁ ମନାନ୍ତର ମତାନ୍ତର ଅଛି, ତାକୁ ଭୁଲି ଯାଇ ଆମ ସମସ୍ତ ଉତ୍କଳ ଭାଇ ଭଉଣୀ ଭଳିଆ ସମ୍ପର୍କ ରଖି ଆମକୁ ଆଗକୁ ବଢ଼ିବାକୁ ହେବ। ତେଣୁ ଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତେଣୁ ଆମର ସମାଜକୁ ଆସି ଯେଉଁ ମନ୍ଦିର, ଏକ ବିଶାଳକାୟ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, 12 ମାସର 13 ପର୍ବ ପାଳନ କରୁଛୁ, ତେଣୁ ସେସବୁ ଯେଭଳି ଭାବରେ ସୁରୁଖୁରୁରେ ଚାଲିବ, ତେଣୁ ଏହାର ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ବିଶେଷ ଅନୁରୋଧ, ସମସ୍ତେ ନିଜର ଦୁଃଖ, କ୍ଲେଶ, କଷ୍ଟ ତଥା ମନାନ୍ତର ଭୁଲି ଏକ ହୋଇ ଆମକୁ ସମାଜକୁ ଆଗେଇବାକୁ ପଡ଼ିବ। ଧନ୍ୟବାଦ।
ତେଣୁ ସବୁରି ମୂଳରେ ହେଉଛି ଅର୍ଥ। ବର୍ତ୍ତମାନ ସବୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରିବା କି ଆମ ସମାଜକୁ ଆଗେଇ ନେବା ପାଇଁ ସେମାନେ ତାଙ୍କ ହୃଦୟରୁ ମାନେ ସେଇ ଭାବନା ଆସୁ ଯେ ଆମେ କିଛି ସଂସ୍ଥାକୁ କିଛି ଆଗେଇ ନେବା, କିଛି ଆର୍ଥିକ ସହଯୋଗ ଦେବା। ଆଉ ଏଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ ରହିବୁ। ଜୟ ଜଗନ୍ନାଥ।